ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଧାମରା ବନ୍ଦରର ଜନମାରଣା ନୀତି ବିରୁଦ୍ଧରେ ତିନି ପଞ୍ଚାୟତର ଜନସାଧାରଣଙ୍କର ଚାରି ଦଫା ଦାବି ନେଇ ରେଳ ରୋକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବଳସାହି ରେଳ ଫାଟକ ନିକଟରେ ଯଶୀପୁର, ଜଳେଶ୍ୱରପୁର, ନୂଆଗାଁ ପଞ୍ଚାୟତର ଲୋକମାନେ ଆଜି ଚାରି ଦଫା ଦାବି ନେଇ ଗଣଧାରଣା ସହ ରେଳରୋକ କରିଛନ୍ତି। ରେଳ ଲାଇନ୍ ଯାଇଥିବା ରାସ୍ତାରେ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ଟ୍ରେନ୍ ଲାଇନ୍ରେ ହରାଇଥିବା ବାସଗୃହ ଓ ଜମି ବିସ୍ଥାପିତଙ୍କୁ ତାଙ୍କର ଅର୍ଥରାଶି ପ୍ରଦାନ କରିବା ସହ ସ୍ଥାନୀୟ ଅଞ୍ଚଳରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବନ୍ଦରରେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ କମ୍ପାନୀର ଲାଭ 12% ସ୍ଥାନୀୟ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏକ ଟଙ୍କା ବି ଖର୍ଚ୍ଚ କରାଯାଇ ନାହିଁ। ଯଦି ଧାମନଗର ବନ୍ଦର କର୍ତ୍ତୃପକ୍ଷ ଆଗାମୀ ଦିନରେ ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଧାମରା ବନ୍ଦରକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ତିନି ପଞ୍ଚାୟତର ଜନସାଧାରଣ ଚେତାବନୀ ଦେଇଛନ୍ତି।
ରାକେଶ ପଣ୍ଡା, ଯଶୀପୁର ବାସିନ୍ଦା।
କ'ଣ ଆପଣଙ୍କର ଯେଉଁ ଗଣଧାରଣା ଦେଇଛନ୍ତି ଆଜି, କ'ଣ କହିବେ ଏ ବିଷୟରେ?
ଆମ ମୁଖ୍ୟ ଚାରୋଟି ଦାବି ଅଛି। ଦୀର୍ଘ 13 ବର୍ଷର ଡିପିସିଏଲ୍ ଆମ ଅଞ୍ଚଳରେ, ଜିଲ୍ଲାରେ, ବ୍ଲକରେ, ନିର୍ବାଚନ ମଣ୍ଡଳୀରେ 13 ବର୍ଷ ଭିତରେ ଆଦାନୀକୁ ଯାହା କରିବାର ଥିଲା, ଏମୁ ସମୟରେ ଯାହା ସ୍ୱାକ୍ଷର ହୋଇଥିଲା, ତାହା ତ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଯେଉଁଟା ମୁଖ୍ୟ ଦାବି ଚାରୋଟି, ଲୋକ ଦୀର୍ଘ ଦିନ ହେଲା କରିଆସିଛନ୍ତି, ତାକୁ ଆଦାନୀ କୌଣସି ପ୍ରକାର କଳବଳେ ମୋଡ଼ି ମାଡ଼ି ମକଚି ଦେଇଛି। କିନ୍ତୁ ये ना रुकेंगे ना झुकेंगे, हम वो इनकलाब है, ଆମେ ଲଢ଼ିବୁ ଆଉ ଜିତିବୁ। ତେଣୁ ଏ ଚାରୋଟି ଦାବି ନେଇ ଆଜି ରେଳରୋକ କରିଛୁ ଏବଂ ଧାରଣା କରିଛୁ। ଆପଣ ଜାଣିଥିବେ, ମୁଖ୍ୟ ପ୍ରଥମ ଏକ ନମ୍ବର ହେଲା ସ୍ଥାନୀୟ ନିଯୁକ୍ତି, ଦ୍ୱିତୀୟ ନମ୍ବର ସ୍ଥାନୀୟ ଉନ୍ନତି, ଯେଉଁଟା ପେରିଫେରାଲ ଡେଭଲପମେଣ୍ଟରେ କାମ କିଛି କରାଯାଉ ନାହିଁ।
କ'ଣ କହିବେ, ଏଇ ଯେଉଁ ଆପଣ ଯେଉଁ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ଆପଣଙ୍କ ସହିତ ଯୋଗାଯୋଗ କଲେଣି ନା ନାହିଁ?
ସେମାନଙ୍କର ଯୋଗାଯୋଗଟା ଯେଉଁଟା ନନ୍ ଅଫିସିଆଲି ସେମାନେ ଚାହୁଁଥିଲେ ଆମକୁ ହଟେଇ ଦେବା ପାଇଁ, ପୋଲିସ ବଳକୁ ପ୍ରୟୋଗ କରି ସେମାନେ ଚାହୁଁଥିଲେ ଆମକୁ ଓହରି ଯିବା ପାଇଁ। ବହୁତ ପ୍ରକାର ଦଲାଲି ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆମେ ସେ ଦଲାଲିରେ ରାଜି ନୁହେଁ କି କରିବୁ ନାହିଁ। ଆମେ ଧାରଣା ଯେ ପର୍ଯ୍ୟନ୍ତ ଡିପିସିଏଲ୍ର ମୁଖ୍ୟ ଉପରସ୍ଥ ଅଧିକାରୀ ନ ଆସିଛନ୍ତି, ସେ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଧାରଣାରୁ ଉଠିବୁନି।
ଧନ୍ୟବାଦ।
ଜେନା, ଏକ୍ସ ସରପଞ୍ଚ, ଯଶୀପୁର, ଘର ଶୁଭଦିଆ।
ଆପଣ ଯେଉଁ ରେଳ ରୋକ କରୁଛନ୍ତି, ଗଣଧାରଣା ଦେଇଛନ୍ତି, ଏ ବିଷୟରେ କ'ଣ ପାଇଁ ଦେଇଛନ୍ତି, କ'ଣ ଆପଣଙ୍କ ଅସୁବିଧା?
ଏ ବିଷୟରେ ଆଜ୍ଞା ତ ବହୁତ ଅଛି କହିବାର। କେବଳ ମାତ୍ର ଆପଣଙ୍କୁ ସର୍ଟରେ ମୁଁ କହୁଛି, ରେଳ ଧାରଣା ଦେବାର କାରଣ ହେଉଛି ବହୁତ ଆମେ ଲାଞ୍ଛିତ ହେଇସାରିଲୁଣି। ଆମକୁ ସେ ଗୋଟେ ପ୍ରହସନ କରାଉଛନ୍ତି। ଆଜି ଅମୁକ ହେବ, କାଲି ଢମକେ ହେବ, ତାର ଢମକେ ହେବ, ଏଇଭଳି ଭାବରେ କହିକି ଇଏ ଆମକୁ ସମସ୍ତେ ଭୂତଉଛନ୍ତି। ଇଏ ଭୂତେଇ ନ ଭୂତେଇବା ପାଇଁ ଆଜି ଆମେ ଏଇଭଳି ଭାବରେ ଧାରଣାରେ ବସୁଛୁ।
ଆପଣ ଏ ବିଷୟରେ କିଛି କର୍ତ୍ତୃପକ୍ଷ, ବନ୍ଦର କର୍ତ୍ତୃପକ୍ଷ ଆପଣ ଭେଟିଲେଣି?
ଆଜ୍ଞା, ଭେଟିକି ତ ଥରେ ତ ଭେଟା ହେଇନି, ବହୁବାର ଭେଟା ହେଇଛି। ହଁ ଦେଉଛୁ, ହଁ ଯାଉଛି, ହଁ ଖାଉଛି, ଏଇ ସମସ୍ତ କଥା କହୁଛନ୍ତି। ଉନ୍ନତି କଳ୍ପରେ କୌଣସି କାର୍ଯ୍ୟ ସେମାନେ କରିବା ପାଇଁ ନାରାଜ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ଆସିକି ଆମକୁ ଆଉ କହିବେ, ତାପରେ ଆମେ ପ୍ରତିଶ୍ରୁତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।